ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଯେଉଁମାନେ ସ୍ପେଶାଲି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଓଡ଼ିଶାର ଦେଉଛ, ବୁଝିପାରିଲ ତ? ମୁଁ କହୁଛି, ଅଗଷ୍ଟ 1ରେ ଗୋଟେ ଛୋଟିଆ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ ତ ନୁହଁ, ସେଇଟା ଗୋଟେ ବିରୋଧ ଅଛି ଲୋଅର୍ ପିଏମ୍ଜିରେ। ଆପଣ ଯାଇକି ସେଠି 9ଟାରେ ଅଛି, ଆପଣ ପାର୍ଟିସିପେଟ୍ କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ ମୋର, ଯେଉଁମାନେ ଆଟଲିଷ୍ଟ ନିୟର ଏବାଉଟ୍ ଆମର ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଅଛନ୍ତି, ଆପଣ ଲାଇବ୍ରେରୀରେ ପଢ଼ୁଥିବେ, ଏମିତି ଜୀବନ ପଳେଇବ, ଜବ୍ ହେବନି, ବୁଝିପାରିଲ ତ? ପ୍ଲିଜ୍ ଯାଇକି ବସିକି ଆସନ୍ତୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ମୁଁ କହୁଛି, ମାନେ କ'ଣ ପାଇଁ ଏଇଟା ଦରକାର। ଦେଖ, ଆପଣ ଜାଣିଥିବେ କରପ୍ସନ୍ ଏବେଠୁ ହେଉନି। ଆପଣ ବିରଞ୍ଚି ଧରା ପଡ଼ିବା ପରେ, ଧରା ପଡ଼ିଥିଲା ଆମର ଓଏସ୍ଏସ୍ର କ୍ଲର୍କ, ତା ବିରଞ୍ଚି ନାରାୟଣ ସାହୁ, ତା ଘରୁ ଆପଣ କୋଟି କୋଟି ଟଙ୍କା ଆଡ଼ମିଟ୍ କାର୍ଡ଼ ହେଇଥିଲା, ସେ କେସ୍ ଦବା ହେଇଗଲା। ସେ କେସ୍ ଆମର ଆଉ କିଛି ଜଣା, ତାର କିଛି ବେଲ୍ରେ ଅଛି, କିଛି ମାନେ ହେଇନି। ଦେନ୍ ଏବେ କ'ଣ ହେଇଛି? ଆମେ 19ରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, 19 ପିଲା ଯେଉଁମାନେ, ଯେଉଁଟା 300ରୁ 284 କଟଅଫ୍ ଯାଇଥିଲା, ଯେଉଁଟା ଟପର 298 ରଖିଥିଲା, ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମେ ମଧ୍ୟ ବହୁତ, ମୁଁ ବହୁତ ଜଣଙ୍କୁ ମାନେ ରିକ୍ୱେଷ୍ଟ କରିଥିଲି, ଭାଇ, ୟୁଟ୍ୟୁବରେ ଚ୍ୟାନେଲ୍ ପକା, ଆମେ କଟକ ଯାଉଛୁ ଡିଜି ଅଫିସ୍। ଆମେ 120, 130 ପିଲା ଯାଇଥିଲୁ, ମାନେ 2000 ପିଲା ବାଣ୍ଟିଥିଲେ। ବହୁତ ମାନେ ପରିଶ୍ରମ କରିଥିଲେ ସଭ୍ୟ, ବହୁତ ପିଲା ଅଛନ୍ତି, ସେମାନେ ପରିଶ୍ରମ କରିଥିଲେ। ତ ପ୍ଲିଜ୍ ଆପଣମାନେ ଏଇଟାକୁ ଫେଲ୍ ହେବାକୁ ଦିଅନ୍ତୁନି। ଆପଣ ଗଲେ ଇଲେକ୍ସନ୍ ଅଛି ଆଗକୁ ଆଗକୁ, ତାଙ୍କ ମାନେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ ଆଉ ସବୁକିଛି ଠିକ୍ଠାକ୍ ହେଇପାରେ। ଆମେ ଯଦି ୟୁନିଟ୍ ରହିବା, ଅନ୍ୟ ଲାଇକ୍ ଅନ୍ୟ ଷ୍ଟେଟ୍ରେ ଯେଉଁ ପିଲାମାନେ ଯେମିତି ୟୁନିଟ୍ ରହୁଛନ୍ତି, ଲାଇକ୍ ବିହାର, ସେମିତି ତ ଆଟଲିଷ୍ଟ ଏକ୍ଜାମ୍ ଅନଲାଇନ୍ ହେଉ, ତାର ଯେଉଁ ନର୍ମାଲାଇଜେସନ୍ ହେଉଛି ଗୋଟେ ପ୍ରୋସେସର୍, ଯେମିତି ସେଣ୍ଟ୍ରାଲ ଏସ୍ଏସ୍ସି କରୁଛି, ୟା ତ ଏକ୍ଜାମ୍ କିଛି ନ କରି ଟିସିଏସ୍କୁ ଦିଅନ୍ତୁ। ଟିସିଏସ୍ ଟେଣ୍ଡର ପକାଇବ, ଟେଣ୍ଡର ନେଉଛି। ଆମର ଓଡ଼ିଶାର ଆଦର୍ଶର ର ମାନେ ରିକ୍ରୁଟମେଣ୍ଟ ଟିସିଏସ୍ କରୁଛି, ଆମର ହାଇଡ୍ରୋ ପାୱାରର ଟିସିଏସ୍ କରୁଛି, ବହୁତ ଟିସିଏସ୍ କରୁଛି। ତ ଟିସିଏସ୍ କରୁ, ଓକେ, ଆଉ ସ୍ୱଚ୍ଛ ରହିବ। ଏବେ ବହୁତ ଜଣ, ମୁଁ କହୁନି, ଦେଖ, ଯେଉଁମାନେ ଆଗରୁ କହୁଥିଲେ କରପ୍ସନ୍ ହେଉନି, ଏବେ କହୁଛନ୍ତି କରପ୍ସନ୍ ହେଉଛି। ଆମେ ଜାଣିଲୁ, ମାନେ ଆଇପିଏସ୍ ସାଗରିକା ଆଇପିଏସ୍ ତାଙ୍କୁ ପ୍ରୁଫ୍ ଦେଲା ପରେ କହୁଛନ୍ତି କରପ୍ସନ୍ ହେଉଛି। 19ର ଓପିଆର୍ ବି କରପ୍ସନ୍ ହେଲା, ଏଇ ସିଜିଏଲ୍ ବି କରପ୍ସନ୍ ହେଇଛି। ଦେଖନ୍ତୁ, ଯେତେ ଚ୍ୟାନେଲ୍ ଅଛନ୍ତି, ଯେଉଁଦିନ ସେ ସାଗରିକା ମ୍ୟାଡ଼ାମ୍ ଏସ୍ପି ଧରିଲେ 15 ଜୁଲାଇରେ, 16 ଜୁଲାଇ ଫ୍ଲାସ୍ ହେଲା, ଯେଉଁଦିନ ଜେଇ ଏକ୍ଜାମ୍ ହେଉଥିଲା, ମୋର ଗୋଟେ ଚ୍ୟାନେଲ୍ ମୁଁ କହିଛି କି ଏଇଟା ସିଟିଏସିଆର୍ରେ, ତୁମ ଭିଡ଼ିଓ ଦେଖିପାରିବେ, ସିଟିଏସିଆର୍ରେ ହେଉଛି କରପ୍ସନ୍, ଏଇଟା ସିଜିଏଲ୍ର କରପ୍ସନ୍ ନୁହଁ। ୟା ତାକୁ ଧରିକି ୟାକୁ ଦବାଇ ଦେଲେ, କାରଣ ୟା ଏଇ ଯେଉଁ ସେଇଟା ତ ବାଲେଶ୍ୱର ଧରା ହେଲେ ନା, ପୁରୀରେ, ଭୁବନେଶ୍ୱରରେ, ନୟାଗଡ଼ରେ, ବ୍ରହ୍ମପୁରରେ ସବୁଆଡ଼େ ମାତିଛନ୍ତି, ସବୁଆଡ଼େ ଦଲାଲ ମାତିଛନ୍ତି, ସବୁ ଜାଗା ଅଲଗା ଅଲଗା ସେଣ୍ଟର ହେଉଛି, ଏଇ ଧନ୍ଦା ଚାଲିଛି। ପିଓ ହଉ, ଆଉ ପିଓରେ ତୁମେ ଜାଣିଥିବ, ପ୍ରତି ଚାହା ଯେଉଁଠି ପିଇବ ସେଇଠି ବି କହୁଛନ୍ତି ଭାଇ ପିଓ 5 ଲକ୍ଷ, 18 ଲକ୍ଷ, କନଷ୍ଟେବଲ ଚାଲିଲା। କିନ୍ତୁ କରପ୍ସନ୍ ହେଉଛି, ଏଇଟାକୁ ରୋକିବା ପାଇଁ ହେଲେ ସ୍ପେଶାଲି ଟିମ୍ ଦରକାର, ସବୁକିଛି ଦରକାର। ଏଇ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ବି ଲିଙ୍କ ଥିବ। ଓଏସସି ସିଜିଏଲ୍ ବି କରପ୍ସନ୍ ହେଇଛି, I'm damn sure. ତ ପ୍ଲିଜ୍ ଫ୍ୟୁଚର୍ ଯେଉଁ ଏକ୍ଜାମ୍ ପାଇଁ କରପ୍ସନ୍ ନ ହେଉ, ଯାଇକି ସେଠି ଆପଣ ନିଶ୍ଚିତ ଆପଣ ପ୍ରୋଟେଷ୍ଟ କରନ୍ତୁ, ସେଠି ଶାନ୍ତିପୂର୍ଣ୍ଣ ବସନ୍ତୁ, ନିଜର କଥା ରଖନ୍ତୁ ଆଉ ସେଇ ଇଏକୁ ଜଏନ୍ କରନ୍ତୁ। ଏତିକି ଏତିକି। ପୁଣି ହଁ, ମୁଁ ରାଇଟ୍ ନାଉ ମୁଁ ସେଠି ଆପଣଙ୍କୁ ମିଶିଯିବି। ମୋର ବହୁତ ଘର ପ୍ରୋବ୍ଲେମ୍ ଚାଲିଛି, କାରଣ ମୋର ପୁଅର ଟିକେ ଦେହ ଖରାପ ଅଛି। ତ I think ମୁଁ ନ ଯାଇପାରେ, କିନ୍ତୁ ଚେଷ୍ଟା କରିବି 90% କି ମୁଁ ଯିବି ସେଠିକି, ଆଠି ପ୍ରୋଟେଷ୍ଟରେ ପାର୍ଟିସିପେଟ୍ କରିବି। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା। Stay safe.